ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକର ଏକ ନିଆରା କାର୍ଯ୍ୟକ୍ରମକୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ମୁଁ ଧର୍ମରକ୍ଷକ। ଆମେ ପହଞ୍ଚିବୁ ଆପଣଙ୍କ ବସ୍ତିରେ, ଆପଣଙ୍କ ସାହିରେ ଏବଂ ଆପଣଙ୍କ ଗାଁରେ। ଆପଣଙ୍କ ସାହିରେ ଥିବା ପିଲାମାନଙ୍କୁ ଧର୍ମ ଆଧାରିତ କିଛି ପ୍ରଶ୍ନ ପଚାରିବୁ। ଯେଉଁମାନେ ସେ ପ୍ରଶ୍ନର ଉତ୍ତର ସଠିକ୍ ଦେଇପାରିବେ, ସେମାନଙ୍କୁ କିଛି ପାଠ୍ୟ ପୁସ୍ତକ ହେଉ ବା ପାଠପଢ଼ାରେ ଆବଶ୍ୟକ ହେଉଥିବା ପୁରସ୍କାର ଦେବୁ। ଏମିତି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିବାର ଆମର ଉଦ୍ଦେଶ୍ୟ ହେଉଛି, ଆଜିକାଲି ପିଲାମାନେ ଧୀରେ ଧୀରେ ଧର୍ମରୁ ଦୂରେଇ ଯାଉଛନ୍ତି, ନିଜକୁ ହିନ୍ଦୁ କହିବାକୁ ସଙ୍କୋଚ ପ୍ରକାଶ କରୁଛନ୍ତି। ସେଥିପାଇଁ ଛୋଟ ବୟସରୁ ଯଦି ପିଲାମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଦିଆଯାଏ ବା ସେମାନଙ୍କୁ ଧର୍ମ ସହିତ ଯୋଡ଼ି ଦିଆଯାଏ, ସେମାନେ ଧୀରେ ଧୀରେ ଯେତେବେଳେ ବଡ଼ ହେବେ, ସେମାନେ କେବେ ସଙ୍କୋଚ କରିବେନି ନିଜକୁ ହିନ୍ଦୁ କହିବା ପାଇଁ ଏବଂ ସେମାନଙ୍କ ମନ ଭିତରେ କେଉଁଠି ନା କେଉଁଠି ଆଧ୍ୟାତ୍ମିକ ଜ୍ଞାନର ଜାଗରଣ ସୃଷ୍ଟି ହେବ। ଆସନ୍ତୁ, ଏମିତି ଏକ ନିଆରା କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ପିଲାମାନେ ଅଲରେଡ଼ି ପହଞ୍ଚି ଯାଇଛନ୍ତି। ଆମେ ସେମାନଙ୍କୁ ପ୍ରଶ୍ନ ପଚାରିବା ଏବଂ ଯେଉଁମାନେ ଉତ୍ତର ଦେଇପାରିବେ, ତାଙ୍କୁ କିଛି କିଛି ପୁରସ୍କାର ଦେବା। ତେବେ ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ। ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। କାର୍ଯ୍ୟକ୍ରମ ନାଁ କ'ଣ? ମୁଁ ବାସ୍। Next question ready. ଭଗବାନ ରାମଙ୍କ ପତ୍ନୀଙ୍କର ନାମ କ'ଣ? ସେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ, ନାଁ କ'ଣ?
ସାଇ ତନୟା ଦାସ।
ସାଇ?
ସାଇ ତନୟା ଦାସ।
ସାଇ ତନୟା ଦାସ। କୋଉ କ୍ଲାସରେ ପଢୁଛନ୍ତି?
ନାଇନ୍ଥ।
ଆଚ୍ଛା ଭଉଣୀ, କହିଲେ ଭଗବାନ ରାମଙ୍କର ପତ୍ନୀଙ୍କ ନାଁ କ'ଣ?
ସୀତା।
ମାତା ସୀତା?
ସୀତା, ସୀତା, ହଁ, ମାତା।
ଖାଲି ସୀତା ନା ମାତା ସୀତା?
ମାତା ସୀତା, ଦିଟା।
ମା ନା, ତାଙ୍କୁ ଟିକେ ରେସପେକ୍ଟ ଦେବା ଦରକାର ନା ନାଇଁ ମାକୁ?
ଆଜ୍ଞା।
ହଁ, ମାତା ସୀତା କହିବା ହେଲା, ଖାଲି ମା ସୀତା କହିବାନି।
ଆଜ୍ଞା।
ଠିକ ଅଛି, ଆସନ୍ତୁ, ନିଜ ପୁରସ୍କାର ନେଇଯାଆନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାତା ସୀତାଙ୍କର ବାପାଙ୍କ ନାଁ କ'ଣ? ସେ ଭଉଣୀକୁ ପଚରାଯାଉ। ହଁ, ଭଉଣୀ, ନାଁ କ'ଣ?
ଜାଗୃତି ଜେନା।
ଜାନକୀ?
ଜାଗୃତି ଜେନା।
ଜାଗୃତି, ଜାଗୃତି ଭଉଣୀ।
ରାଜା ଜନକ।
କୋଉ କ୍ଲାସରେ ପଢୁଛନ୍ତି?
Seventh class.
Seven କ୍ଲାସରେ। ତ ମାତା ସୀତାଙ୍କର ବାପାଙ୍କ ନାଁ କ'ଣ?
ରାଜା ଜନକ।
ରାଜା ଜନକ। ଠିକ ଉତ୍ତର ନା? ତାଳି। ଆସନ୍ତୁ, ନିଜ ପୁରସ୍କାର ନେଇଯାଆନ୍ତୁ। ଆୟୁଷ୍ମତୀ ଭବ। ତେବେ ଆମେ ବର୍ତ୍ତମାନ ସମସ୍ତେ ରାମାୟଣ ବିଷୟରେ ଚର୍ଚ୍ଚା କରୁଛନ୍ତି, ପ୍ରଶ୍ନ ଉତ୍ତର କରୁଛନ୍ତି। ତ ରାମାୟଣରେ ଲଙ୍କାର ରାଜା କିଏ ଥିଲା? ବାহ, ବହୁତ ଜଣ ହାତ ଉପରକୁ କରୁଛନ୍ତି। ଯିଏ ପୁରସ୍କାର ପାଇସାରିଛନ୍ତି, ସେ ହାତ ଉପରକୁ କରିବେନି। ଏଇପଟୁ ପଚାରିବା। ଭାଇ, ଠିଆ ହୁଅ। ହଁ, ପ୍ରଥମେ ଯିଏ ଅଛ, ନା କ'ଣ?
ଆୟୁଷ ଡାକୁଆ।
ହଁ?
ଆୟୁଷ ଡାକୁଆ।
ଆୟୁଷ ଡାକୁଆ। ଆୟୁଷ ଭାଇ, କୋଉ କ୍ଲାସରେ ପଢୁଛ?
ସିକ୍ସ।
ସିକ୍ସ। ତେବେ ଲଙ୍କାର ରାଜା କିଏ?
ରାବଣ।
ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମ, ବହୁତ ସହଜିଆ ପ୍ରଶ୍ନ ପଚାରୁଛି, ଠିକ ଅଛି? ଭଗବାନ ରାମ କେତେ ବର୍ଷ ପାଇଁ, ପ୍ରଥମେ ହାତ ସବୁ ଉପରକୁ କରିଦେଲେ ନାଇଁ, କାରଣ ପ୍ରଶ୍ନ ଶୁଣିବାର ନାହିଁ, ସହଜିଆ ପ୍ରଶ୍ନଟା। ଆଉ ତ ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ବାহ, ସେ ଭଉଣୀଙ୍କ ପାଖକୁ ଯିବା। ୟେଲୋ କଲର ଭଉଣୀ, ନାଁ କ'ଣ?
ବିଦୁସ୍ମିତା ସେନାପତି।
ବିଦୁସ୍ମିତା ସେନାପତି। କୋଉ କ୍ଲାସରେ ପଢୁଛ?
ସିକ୍ସ।
ତେବେ ଉତ୍ତର କ'ଣ? ଭଗବାନ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ?
14 ବର୍ଷ ପାଇଁ।
14 ବର୍ଷ, ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ରାମଙ୍କର ଦୁଇ ପୁଅ ଥିଲେ, ତାଙ୍କ ନାଁ କ'ଣ? ହାତ ଉପରକୁ କରିବା। ଠିଆ ହେଲ ଭାଇ, ସେ ବହୁତ ଥର ହାତ ଉପରକୁ କଲେଣି, ତାଙ୍କୁ ପଚାରିଦବା, ବସିବେ ଚୁପ୍ ନା। ନାଁ କ'ଣ ଭାଇ?
ଲକ୍ଷଦୀପ ଜେନା।
ଲକ୍ଷଦୀପ ଭାଇ, କୋଉ କ୍ଲାସରେ ପଢୁଛ?
4 କ୍ଲାସ୍।
4 କ୍ଲାସ। ତେବେ ଭଗବାନ ରାମଙ୍କର ଦୁଇ ପୁଅଙ୍କ ନାଁ କ'ଣ?
ଲବ କୁଶ।
ଜାଣିଛ? କେମିତି ଜାଣିଲ? ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯାଅ। ତ ନେକ୍ସଟ କ୍ୱେଶ୍ଚେନ୍, ଭଗବାନ ରାମଙ୍କର ଯୋଉ ଦୁଇ ଜଣ ପୁଅ ଲବ କୁଶ, ତାଙ୍କୁ ରାମାୟଣ କିଏ ଶୁଣାଇଥିଲେ?
କଥା ହେବାନି।
ଠିଆ ହବ ଭଉଣୀ, ଆପଣ କହିସାରିଛନ୍ତି ନା, ଆଉ କହିପାରିବେନି। ଲବ କୁଶଙ୍କୁ ରାମାୟଣ କିଏ ଶୁଣାଇଥିଲେ? ଠିଆ ହବ ଭାଇ। ନା କ'ଣ?
ଆଶୁତୋଷ ବେହେରା।
କୋଉ କ୍ଲାସ?
7 କ୍ଲାସ୍।
ଆଶୁତୋଷ ଭାଇ, ଉତ୍ତର କ'ଣ ରହିବ?
ମାତା ସୀତା ତାଙ୍କୁ ରାମାୟଣ ଶୁଣାଇଥିଲେ। ରାମାୟଣ।
ଠିକ ଉତ୍ତର ନା ନୋ।
ଋଷି ମହର୍ଷି।
ନାଇଁ, ଦି ଥର ନାଇଁ, ବସନ୍ତୁ, ଥରେଟେ ଉତ୍ତର। ଠିଆ ହବ ଭାଇ ପଛରେ। ହଁ, ବସ୍। ନା କ'ଣ ଭାଇ?
ଶିବରାମ ସାହୁ।
ଶିବ ଭାଇ, ଶିବ ନୁହଁ ତ, ଭଗବାନ ନୁହଁ ତ?
ଶିବରାମ ସାହୁ।
ଶିବରାମ, ଶିବ ବି ରାମ ବି, ଶିବ ରାମ। ହଁ, ଆଚ୍ଛା, ଶିବରାମ ଭାଇ, ତ ଲବକୁଶଙ୍କୁ ରାମାୟଣ କିଏ ଶୁଣିଥିଲେ?
ବାଲ୍ମୀକି।
ଖାଲି ବାଲ୍ମୀକି?
ମହର୍ଷି ବାଲ୍ମୀକି।
ମହର୍ଷି ବାଲ୍ମୀକି, ଠିକ ଉତ୍ତର, ତାଳି ମାରିବା। ଆସ, ନିଜ ପୁରସ୍କାର ନେଇଯିବା। ମଜା ଲାଗୁଛି କାର୍ଯ୍ୟକ୍ରମ? ମଜା ଲାଗୁଛି? ଏମିତି ପ୍ରଶ୍ନ ପଚାରିବା, ଉପହାର ଦବା, ପୁରସ୍କାର ଦବା, ନାଇଁ କି? ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ। ରାବଣ ପାଖରେ ଗୋଟେ ବିମାନ ଥିଲା ଯୋଉଟା ଉଡୁଥିଲା, ଠିକ ଅଛି? ଉଡ଼ନ୍ତା ବିମାନ ଗୋଟେ ଥିଲା, ଉଡୁଥିଲା ଉପରେ। ଏବେ ଯେମିତି ହେଲିକପ୍ଟର ଅଛି, ହଁ, ଉଡ଼ାଜାହାଜ ଅଛି, ସେମିତି ଗୋଟେ ବିମାନ ଥିଲା। ସେ ବିମାନର ନାମ କ'ଣ? ଯିଏ କହିପାରିବ ହାତ ଉପରକୁ ଉଠେଇବ। ଶେଷରେ ଯୋଉ ଭାଇ ବସିଛନ୍ତି ତାଙ୍କ ପାଖକୁ ଯିବା।
ଆଉଥରେ କ୍ୱେଶ୍ଚିନ୍ଟା ଦେଖ, ସେ ଶୁଭୁନି।
ରାବଣ ପାଖରେ ଗୋଟେ ବିମାନ ଥିଲା ଯୋଉଟା ଉଡୁଥିଲା, ସେ ବିମାନର ନାଁ କ'ଣ? ଏଇଟା ହଉଛି ପ୍ରଶ୍ନ। ଭାଇ, ନାଁ କ'ଣ?
ଆଶୀର୍ବାଦ ବେହେରା।
ଆଶୀର୍ବାଦ ଭାଇ, କୋଉ ଶ୍ରେଣୀରେ ପଢୁଛ?
10th।
10th। ଏବେ ଏକ୍ଜାମ ଅଛି?
Yes sir.
ପାଠ ପଢା ହଉଛି ମନ ଦେଇକି?
Yes, sir.
ପାଠ ପଢୁଛ ତ? ପାଠ ଉପରେ ଧ୍ୟାନ ଦବ। ଆଁ? ଇଏ କାର୍ଯ୍ୟକ୍ରମ ପୁଣି ଏକ୍ଜାମ ସରିଲେ ଆସିବୁ, ତେଣୁ ଏବେ ଏକ୍ଜାମ ଯେହେତୁ ଅଛି ଭଲସେ ପାଠ ପଢୁଥିବ ମନ ଦେଇକି। ଏକ୍ଜାମ ସରିଲେ ପୁଣି ଧର୍ମ ଉପରେ ଟିକେ ପଢାପଢି ଚର୍ଚ୍ଚା ଏସବୁ ଚାଲିବ। ଆଁ?
Yes sir.
ତ ପ୍ରଶ୍ନର ଉତ୍ତର କ'ଣ? ରାବଣ ପାଖରେ ଯୋଉ ଉଡୁଥିବା ବିମାନ ଥିଲା ତାର ନାଁ କ'ଣ?
ପୁଷ୍ପକ ବିମାନ।
ପୁଷ୍ପକ ବିମାନ, ଠିକ ଅଛି, ତାଳି ମାରିବା। ଆସ ଭାଇ, ନିଜ ପୁରସ୍କାର ନେଇଯାଅ।
ଭବେଶ ଭଗତ ପୂର୍ତ୍ତି।
ଭବେଶ ଭାଇ, କୋଉ କ୍ଲାସରେ ପଢୁଛ?
2।
2 କ୍ଲାସରେ। ତ ଭରତଙ୍କ ମାଙ୍କ ନାଁ କ'ଣ?
କ କ କକ।
ଏ।
ଆଉଥରେ ଆଉଥରେ କୁହ, ହବ ହବ, ଠିକ ହବ, ଆନ୍ସର ଆସିଯାଉଛି।
କୌକି କୌକି କୌକି।
କେହି ପାଟି କରିବାନି।
ଠିକ ଅଛି, ବସ।
ବସ।
ଆଉ କିଏ କହିପାରିବ ଯାହାକୁ ପୁରସ୍କାର ମିଳିନି?
ଏଇ ହଳଦିଆ ସାର୍ଟ ଆଗେ।
ପୁରସ୍କାର ମିଳିନି? ସାନ ଭଉଣୀ ଠିଆ ହୁଅ। ମିଳିଛି ତ କହ। ଆଉ କିଏ କହିପାରିବ?
ଏଇ ସେ ସାନ ଭଉଣୀ ଠିଆ ହୁଅ।
ତମ ନାଁ କ'ଣ?
ସୁହାନି ଡିଗାଲ।
ଶୁଭିଲାନି।
ସୁହାନି ଡିଗାଲ।
ସୁହାନି ଡିଗଲ, କୋଉ କ୍ଲାସରେ ପଢୁଛ?
6।
ତାହେଲେ ଭରତଙ୍କ ମାଙ୍କ ନାଁ କ'ଣ?
କକେଇ।
କକେଇ ନୁହଁ।
କା କ।
ନା ନା।
କକେଇ।
ଆଉ କିଏ କହିପାରିବ ଯାହାକୁ ପୁରସ୍କାର ମିଳିନି? ମିଳିନି? ଠିଆ ହୁଅ। ନାଁ କ'ଣ? ଆୟୁଷ ନାୟକ। ଆଚ୍ଛା ଆୟୁଷ, କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। ଭରତଙ୍କ ମାଙ୍କ ନାଁ କ'ଣ?
କକେଇ।
କକେଇ ଭୁଲ। ମାନେ କହିବାକୁ ଟ୍ରାଏ କରୁଛନ୍ତି, କିନ୍ତୁ ଏଇଟା ବହୁତ ସହଜିଆ ପ୍ରଶ୍ନ ଉତ୍ତର ଯେ ନ ଜାଣିଲେ କେମିତି ହବ? ଉଚ୍ଚାରଣ ଭୁଲ ହଉଛି। ଠିଆ ହବ।
ଏଇ ପାଟି ଚୁପ୍।
ନାଁ କ'ଣ ତମର?
ଆଦିତ୍ୟ ନାୟକ।
ପୁରସ୍କାର ମିଳିନି? କୋଉ କ୍ଲାସରେ ପଢୁଛ?
ତୃତୀୟ।
ଭରତଙ୍କ ମାଙ୍କ ନାଁ କ'ଣ?
କୌକେଇ।
କୌକେଇ ନୁହଁ, ମାନେ ସମସ୍ତେ ଜାଣିଛ କିନ୍ତୁ ଉଚ୍ଚାରଣ ଭୁଲ କରୁଛ। ବସ।
ଏଇ ପଚରା ହେଇଛି।
ନାଇଁ, ଯାହାକୁ ପୁରସ୍କାର ମିଳିନି ହାତ ଉପରକୁ କର।
ଏ ପଛରେ ସେପଟେ ପଚାର, ଯାଅ ପଛକୁ ଯାଅ, ଏପଟେ ବାଁ ପଟେ ଆସ ପିଲାଟା।
ନା କଣ ଭାଇ?
ଲିପୁନା ରଣସିଂ।
ଶୁଭୁନି।
ଲିପୁନା ରଣସିଂ।
ଲିପୁ ନା, କୋଉ କ୍ଲାସରେ ପଢୁଛ?
Ninth class.
କୁହ ଉତ୍ତର।
କୈକେୟୀ।
କୈକେୟୀ। କୈକେୟୀ ଠିକ ଉତ୍ତର, ତାଳି ମାର।
ଦେଖିଲ କେତେ କୋଶ୍ଚିନ୍ ଭୁଲ କରୁଛ, ଟିକେ ଟିକେ ଆଣିବ, ଠିକ ଆସୁ, ଟିକେ ଟିକେ ଭୁଲ। କ୍ୟାମେରାକୁ ନିଅ, କ୍ୟାମେରା ଧର।
ଆଚ୍ଛା, ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କଣ କିଏ କହିପାରିବ? ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କଣ?
ଭଉଣୀ ପାଇନି କଥା।
ଯୋଉମାନେ ପାଇନାହାନ୍ତି।
ନିଶ୍ଚିତ ଭାଇ, ସେଇ ଭଉଣୀ ଦି ଜଣଙ୍କ ପାଖକୁ ପଳାଅ ଯୋଉମାନେ ପାଇନାହାନ୍ତି। ଏଇ କଥା ହେବାନି,
ତମ ନାଁ କଣ?
ଭବେଶ ଭଗତ ପୂର୍ତ୍ତି।
ହୁଁ?
ଭବେଶ ଭଗତ ପୂର୍ତ୍ତି।
ଭବେଶ ଭାଇ, କୋଉ କ୍ଲାସରେ ପଢୁଛ?
2।
2 କ୍ଲାସରେ। କହିପାରୁନ, 1 କହୁଛ। ହଉ, ଶତ୍ରୁଘ୍ନ ଆଉ ଲକ୍ଷ୍ମଣଙ୍କ ମାଙ୍କ ନାଁ କଣ କୁହ?
ସମିତ୍ରା।
ଆଁ?
ସମିତ୍ରା।
ସମିତ୍ରା, ପୁଣି ଉଚ୍ଚାରଣ ଭୁଲ ହେଲା। ଆଉ କିଏ କହିପାରିବ? ଠିଆ ହୁଅ।
ବସି ପଡ।
ଡିଗଲ, ଡିଗଲ ଭଉଣୀ ଠିଆ ହୁଅ। ତମ ନାଁ କଣ ଥିଲା?
ପ୍ରାଇଜ
ସୁହାନି ଦିଗାଲ।
ପ୍ରାଇଜ ମିଳିଛି ତମକୁ?
ନା।
ଆଚ୍ଛା, କୋଉ କ୍ଲାସରେ ପଢୁଛ କହିଥିଲ?
6।
6। କୁହ।
ସୁମିତ୍ରା।
ସୁମିତ୍ରା ଠିକ ଆନ୍ସର, ତାଳି ମାରିବା। ଆସିକି ନେଇଯାଅ ପୁରସ୍କାର।
ଆସ, ପଳେଇ ଆସ, ପଳେଇ ଆସ। କ୍ୟାମେରାକୁ ଦେଖ ଭଉଣୀ, କ୍ୟାମେରା ବନାଅ, ଯାଅ।
ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବି। କୈକେୟୀଙ୍କର ଜଣେ ଦାସୀ ଥିଲା, ଯିଏ କୈକେୟୀଙ୍କୁ କହିଥିଲା ନାଇଁ ତୁ ଯାଇକି ବର ମାଗ, ରାମକୁ 14 ବର୍ଷ ବନବାସ ପଠେଇବା, ଭରତ ରାଜା ହେବେ। ଏମିତି ବିଷୟ ସମସ୍ତେ ଶୁଣିଛ ନା ନାଇଁ? ସେ କୈକେୟୀଙ୍କର ଯୋଉ ଦାସୀ ଥିଲା ତାର ନାଁ କଣ ଥିଲା? ଯାହାକୁ ପୁରସ୍କାର ମିଳିଛି ସେ ଉତ୍ତର ଦେବେ ନାହିଁ।
ସେ କଳା ସାର୍ଟ ପଚାର, କଳା ସାର୍ଟ। ହଁ,
ରାହୁଲ ନାୟକ।
ତମ ନାଁ କଣ?
ରାହୁଲ ନାୟକ।
ରାହୁଲ ନାୟକ, କୋଉ କ୍ଲାସରେ ପଢୁଛ?
ନାୟକ। 6th।
ତ କୈକେୟୀଙ୍କର ଦାସୀଙ୍କ ନାଁ କଣ ଥିଲା?
ମନ୍ଥରା।
କଣ?
ମନ୍ଥରା।
ମନ୍ଥରା ଠିକ ଉତ୍ତର, ତାଳି ମାରିବା। ପ୍ରଭୁ ଶ୍ରୀରାମଙ୍କ ଗୁରୁଙ୍କ ନାମ କଣ? ତମେ ପୁରସ୍କାର ପାଇନ? ପାଇଛ, ପୁଣି ହାତ ଉପରକୁ କରୁଛ। ତମେ ପାଇନ ପୁରସ୍କାର ମା?
ପଛ ପଛ ପାଇନି।
ପାଇନ ପୁରସ୍କାର? ଠିଆ ହୁଅ। ତମ ନାଁ କଣ କୁହ?
ସୁନିତା ରେଡ୍ଡି।
ହଁ?
ସୁନିତା ରେଡ୍ଡି।
ସୁନିତା, କୋଉ କ୍ଲାସରେ ପଢୁଛ?
5।
5 କ୍ଲାସରେ। ତ ପ୍ରଭୁ ଶ୍ରୀରାମଙ୍କର ଗୁରୁଙ୍କ ନାମ କଣ?
ଋଷିଶ୍ରେଷ୍ଠ ମହର୍ଷି।
ଆଉ ଥରେ?
ଋଷିଶ୍ରେଷ୍ଠ ମହର୍ଷି।
ମହର୍ଷି? ନାଇଁ, ଭୁଲ କହୁଛୁ।
ଏଇ ସାନ ଭାଇଟି ହାତ ଉଠେଇଥିଲା ପଛରେ, କୁଆଡ଼େ ଗଲା?
ଏଇଟା ଯଦି କେହି ନ କହିପାରିବେ, ଯିଏ ପୁରସ୍କାର ପାଇଛନ୍ତି ସେମାନେ ବି କହିପାରିବେ, ପାସ୍ ଦବା।
ବିଶ୍ୱଜିତ ଭାଇ, ସେ କଳା ଗଞ୍ଜେଇ ସେଇ ଯୋଉ ବଡ ଭଉଣୀ ଆଗରେ ବସିଛି। ନାଇଁ ନାଇଁ, ହଁ, ସେ ହାତ ଉଠଉଥିଲା, କହିବ? କହିବନି।
ତ ଏବେ ଯିଏ ପାଇଛନ୍ତି ସେ ପ୍ରଶ୍ନର ଉତ୍ତର ଦେଇପାରିବେ।
କିଏ କହିପାରିବ? ଧଳା, ତମେ କହିପାରିବ? ପ୍ରାଇଜ ପାଇଛ? କହିଯାଅ। କିଏ ପାଇନି ସେପଟେ ଦେଖ।
ଏଇ ଝିଅ ପାଖକୁ ଆଇଲୁ ଟିକେ।
ସେ ପିଲାଟି ଯିଏ ପାଇନି,
ନା କଣ ତମର?
ସାଇଜିତ ଦାସ।
କୋଉ କ୍ଲାସ ପଢୁଛ?
4 କ୍ଲାସ।
କୁହ।
ବିଶ୍ୱାମିତ୍ର।
ବିଶ୍ୱାମିତ୍ର ଠିକ ଉତ୍ତର କି ନା? ସେ ଭଉଣୀକୁ ଦିଆଯାଉ।
ସେ ହାତ ଟେକିଲା ବିଶ୍ୱଜିତ, ଏଇ ପଛରେ କଳା ସାର୍ଟ, ଗାରି ଗାରିକା ସାର୍ଟ, ଛୋଟ ଭାଇ।
ଯିଏ ପାଇଛନ୍ତି ଏବେ କହିପାରିବେ। ଆଁ?
ଏଇ ଯୋଉ ସେ ଆଉ ଗୋଟେ ସ୍କୋପ ଦିଆ ହେଇଛି ସାନ ଭାଇଟା ଆଗରେ। ହଁ, ଉଠିଆ, ସେ ପାଇନି।
ନା କଣ ତମର?
ଭବେଶ ଭଗତ ପୂର୍ତ୍ତି।
କୁହ।
ବଶିଷ୍ଠ ଋଷି।
ବଶିଷ୍ଠ ଋଷି ଠିକ ଉତ୍ତର, ତାଳି ମାରିବା।
କହିପାରିବା, ପଳେଇ ଆସ।
ବଢିଆ।
ଯାହା ସୁଯୋଗ ମିଳିଲା।
ଗୋଟେ ବଢିଆ ସହଜିଆ ପ୍ରଶ୍ନ ପଚାରିବି, ଠିକ ଅଛି? ଯୋଉମାନେ ବର୍ତ୍ତମାନ ଯାଏଁ ପୁରସ୍କାର ପାଇନ ଏଇ ପ୍ରଶ୍ନର ଉତ୍ତର ଦବ, ଠିକ ଅଛି?
ଧର, କ୍ୟାମେରାକୁ ଧର, କ୍ୟାମେରାକୁ ଦେଖ, କ୍ୟାମେରାକୁ। ହେଲା, ଯାଅ।
କଥା ହବାନି ନିଜ ଭିତରେ। ଯିଏ କଥା ହବ ତାକୁ ଆଉ କାର୍ଯ୍ୟକ୍ରମରେ ବସା ହବନି, ଉଠେଇଦେବି।
କେହି କଥା ହେବାନି। କଣ କହିଲେ?
ପ୍ରଭୁ ଶ୍ରୀରାମଙ୍କର ପାଦ ବାଜି ଗୋଟିଏ ପଥର ନାରୀରେ ପରିଣତ ହୋଇଯାଇଥିଲେ, ସେ ନାରୀଙ୍କର ନାଁ କ'ଣ? ସହଜିଆ ପ୍ରଶ୍ନଟେ।
ଯୋଉମାନେ କହିନାହାନ୍ତି କୁହ, ନହେଲେ ଅନ୍ୟମାନଙ୍କୁ କୁହାହବ। ଶୁଣୁନ ତମେ କୋଶ୍ଚିନ୍ଟା କଣ ସାର୍ କହିଲେ ଭଲ କି ଶୁଣ, କଥା ହଉଛ କାହିଁକି?
ପ୍ରଭୁ ଶ୍ରୀରାମଙ୍କର ପାଦ ବାଜି ଗୋଟିଏ ପଥର ନାରୀରେ ପରିଣତ ହୋଇଯାଇଥିଲେ, ସେ ନାରୀଙ୍କର ନାମ କ'ଣ?
ଅହଲ୍ୟା।
ଅହଲ୍ୟା ଠିକ ଉତ୍ତର? ଠିକ ଅଛି, ତାଳି ମାର। ହନୁମାନଙ୍କ ଗୁରୁଙ୍କର ନାମ କ'ଣ? ହନୁମାନଙ୍କ ଗୁରୁ କିଏ ଥିଲେ? କଣ ଭଉଣୀ କହିପାରିବନି? ଭାଇ କହିପାରିବ? ତମ ନାଁ କ'ଣ?
ସାର୍ ଦେବ ସେନାପତି।
କୋଉ କ୍ଲାସରେ ପଢୁଛ?
ସେଭେନ୍ଥ।
ଏଯାଏଁ ପୁରସ୍କାର ପାଇନ? ହନୁମାନଙ୍କ ଗୁରୁଙ୍କ ନାମ କ'ଣ?
ଶ୍ରୀରାମ।
ଭୁଲ ଆନ୍ସର। ଆଉ କିଏ କହିପାରିବ? ବଢିଆ ବଢିଆ ପ୍ରଶ୍ନ, ବଢିଆ ସହଜିଆ। ହିଣ୍ଟସ୍ ଦଉଛି, ଯେ କହିପାରୁନ ଚାନ୍ସ ମିସ୍ କରନି। ହିଣ୍ଟସ୍ ଦଉଛି ହେଲା, ଅପସନ୍ ନାହିଁ, ହିଣ୍ଟସ୍ ଦେଇ ଦଉଛି। ଆମେ ସକାଳୁ ଉଠିଲେ ମାନେ ସିଏ ଆସିଲେ ଆମେ ଉଠନ୍ତି। ଭଉଣୀ ଠିଆ ହୁଅ। ନା କ'ଣ?
ସୁନାମଣି ଟୁଡୁ।
ସୁନାମୟୀ ଟୁଡୁ। କୋଉ କ୍ଲାସରେ ପଢୁଛ?
10th।
10th। ତ ହନୁମାନଙ୍କ ଗୁରୁ କିଏ ତାହେଲେ?
ସୂର୍ଯ୍ୟ ଦେବତା।
ସୂର୍ଯ୍ୟ ଦେବତା, ବାह। ଆଚ୍ଛା, ଆଉ କିଏ କିଏ ଉତ୍ତର ଦେଇନ ଯାଏ ପୁରସ୍କାର ପାଇନ? ଆଉ ଟିକେ ସହଜିଆ ପ୍ରଶ୍ନ ପଚାରୁଛି। ଆଁ, ବଢିଆ ସହଜିଆ ପ୍ରଶ୍ନ ପଚାରିବି, ଯୋଉମାନେ ଉତ୍ତର ଦେଇନ ଏପର୍ଯ୍ୟନ୍ତ ଯାଏ, ଯୋଉମାନେ ପୁରସ୍କାର ପାଇନ ସେମାନେ ରେଡି ହେଇଯାଅ ହେଲା। ସମୁଦ୍ରକୁ ଡେଇଁ ଲଙ୍କା କିଏ ଯାଇଥିଲେ? ଜୟ ଶ୍ରୀରାମ କହି ଗୁଡି ଯାଇଥିଲେ। କେହି କହିବନି। ଯିଏ ଉତ୍ତର ଦେଇନ ସେମାନେ ହାତ ଉପରକୁ କର, ଆଉ ସମସ୍ତେ ତଳକୁ ହାତ କର। ଯୋଉମାନେ ପୁରସ୍କାର ପାଇଛ ତଳକୁ ହାତ କର, ଯୋଉମାନେ ବର୍ତ୍ତମାନ ଯାଏ ପୁରସ୍କାର ପାଇନ ହାତ ଉପରକୁ କର। ଠିକ ଅଛି, ସେ ଲାଷ୍ଟ। ତମ ନାଁ କଣ?
ମୃତ୍ୟୁଞ୍ଜୟ ପଲ୍ଲୀ।
କୋଉ କ୍ଲାସରେ ପଢୁଛ?
8।
ତ କିଏ ଯାଇଥିଲେ ଲଙ୍କା?
ହନୁମାନ।
ହନୁମାନ, ଜୟ ହନୁମାନ।
ହନୁମାନ।
ଠିକ ଅଛି, ଠିକ ଉତ୍ତର। ଚલો ପୁରସ୍କାର ନିଅ। ଆଉ ଗୋଟେ ବହୁତ ସହଜିଆ ପ୍ରଶ୍ନ, ଠିକ ଅଛି। ଏବେ ସବୁ ସହଜିଆ ପ୍ରଶ୍ନ ପଚାରୁଛି, କାହିଁକି କହିଲ? ଯୋଉମାନେ ପାଇନାହାନ୍ତି, କହିପାରୁନାହାନ୍ତି, କିନ୍ତୁ ଆରଥରକୁ ଶୁଣ, ଏଇ ନିଜ ଭିତରେ କଥା ହବନି। ଆରଥରକୁ ଯୋଉ ଆସିବୁ, ଯିଏ ଉତ୍ତର ନ ଦେଇପାରିବ ତାକୁ କିଛି ଗିଫ୍ଟ ମିଳିବନି। ସହଜିଆ ପ୍ରଶ୍ନ ପଚାରିବୁନି। ସବୁ ପଢିଥିବ ରାମାୟଣ, ନ ପଢିଲେ ଯୋଉଠି ବି ଦେଖ ୟୁଟ୍ୟୁବରେ, ତମେ ସମସ୍ତେ କିଏ କିଏ ୟୁଟ୍ୟୁବ ୟୁଜ୍ କରୁଛ ହାତ ଉପରକୁ କର। ତମେ ଦେଖିପାରିବ ରାମାୟଣ ବିଷୟରେ। ସମସ୍ତେ ୟୁଟ୍ୟୁବ ୟୁଜ୍ କରୁଛ, ଇଣ୍ଟରନେଟ୍ ୟୁଜ୍ କରୁଛ, ହଁ କି ନାହିଁ? ମୋବାଇଲ ସମସ୍ତଙ୍କର ଅଛି, ହଁ କି ନାହିଁ? ତ ବହୁତ ସହଜିଆ ପ୍ରଶ୍ନ ପଚାରୁଛି, ହଁ, କୋଉମାନଙ୍କ ପାଇଁ? ଯୋଉମାନେ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି, ଧ୍ୟାନ ଦେବା। ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭକ୍ତ କିଏ ଥିଲେ? ଯୋଉମାନେ ବର୍ତ୍ତମାନ ଯାଏଁ ଉତ୍ତର ଦେଇନ ସେମାନେ ହିଁ ହାତ ଉପରକୁ କର। ଯୋଉମାନଙ୍କୁ ପୁରସ୍କାର ମିଳିଛି ହାତ ଉପରକୁ କରନି। ବହୁତ ସହଜ ପ୍ରଶ୍ନ। ତମ ନାଁ କଣ? ଆୟୁଷ ନାୟକ। କିଛି ରାମାୟଣ ବିଷୟ ଜାଣିନ, ଏତେବେଳେ ଯାଏଁ ଗୋଟେ ବି ଉତ୍ତର ଦେଇନଥିଲ। କୋଉ କ୍ଲାସରେ ପଢୁଛ?
ତୃତୀୟ।
ଠିକ ଅଛି। ପ୍ରଭୁ ଶ୍ରୀରାମଙ୍କର ପ୍ରିୟ ଭକ୍ତ କିଏ ଥିଲେ?
ହନୁମାନ।
ହନୁମାନ ପକ୍କା ନା ଭୁଲ କହୁଛ? ହନୁମାନ ତ ପୁରସ୍କାର ନବ?
ପିଲେ ଠିକ ଅଛି।
ତାଳି।
ଏପଟକୁ ଯାଅ, କ୍ୟାମେରାକୁ ଦେଖ। ଏଡ଼େ କ୍ୟାମେରା କୋଉଠି?
ହଉ, ଏବେ ଆଉ ଗୋଟେ ପ୍ରଶ୍ନ, ଠିକ ଅଛି, ଆଉ ଟିକେ ସହଜ କରିଦଉଛି। ପ୍ରଥମ ରାମାୟଣ, ଏଇ କଥା ହବାନି କେହି, ପଳେଇବ ଘରକୁ। ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା? ବହୁତ ସହଜିଆ ପ୍ରଶ୍ନ। ଯିଏ କହିପାରିବ ହାତ ଉପରକୁ ଟେକ। ସମସ୍ତେ ହାତ ଉପରକୁ କରିବା ନାହିଁ। ଯୋଉମାନେ ବର୍ତ୍ତମାନ ଯାଏ ପୁରସ୍କାର ପାଇନାହାନ୍ତି ସେଇମାନେ ହାତ ଉପରକୁ କର। କିଏ ତମେ ପୁରସ୍କାର ପାଇନ? କେହି ପାଇନ? ଖାତୁନ ପାଇନ? ତମ ନାଁ କଣ? ଆଲିସା ଖାତୁନ। ତାହେଲେ ପ୍ରଥମ ରାମାୟଣ ତମ ନାଁ କ'ଣ ଆଉଥରେ କୁହ? ଆଲିସା ଖାତୁନ।
ଆଲିସା ଖାତୁନ।
କୋଉ କ୍ଲାସରେ ପଢୁଛ?
2 କ୍ଲାସରେ।
ତ ପ୍ରଥମ ରାମାୟଣ କେଉଁ ଭାଷାରେ ଲେଖାଯାଇଥିଲା?
ସଂସ୍କୃତ।
ସଂସ୍କୃତ। ବହୁତ ବଢିଆ, ବଢିଆ, ତାଳି ମାର। ଆସ। ତ ଆଲିସା ଖାତୁନକୁ ଗୋଟେ ଖାତା ଆଉ କଲମ ଦିଆଯାଉ।
ଏଟା ଗାଲୁଆ କିଛି କହୁନି।
ଆହୁରି ସବୁଠୁ ବଢିଆ ଉତ୍ତର, ମାନେ ପ୍ରଶ୍ନ ହଉଛି ସହଜିଆ ପ୍ରଶ୍ନଟେ ପଚାରୁଛି, ହେଲା। କିଏ କିଏ ବର୍ତ୍ତମାନ ଯାଏ ଉତ୍ତର ଆଉ ଦେଇନ ବା ପୁରସ୍କାର ପାଇନ, ହାତ ଉପରକୁ କର।
ଏଇ ଦି ଭାଇ ଗୋଟେ ଦି ଭାଇ ପଛରେ
କିଏ କିଏ ପାଇନ ହାତ ଟେକ।
ଆଚ୍ଛା, ଏବେ ତମେ ହିଁ ଠିଆ ହୁଅ, ତମେ ଠିଆ ହୁଅ, ତମମାନଙ୍କୁ ହିଁ ପ୍ରଶ୍ନ ପଚରାଯିବ। ଠିଆ ହୁଅ ଯୋଉମାନେ ପୁରସ୍କାର ପାଇନ।
ଠିଆ ହେଇଯାଅ।
ଯୋଉମାନେ ପାଇନ ସେମାନେ ଠିଆ ହେଇଯାଅ।
ଠିକ, ଏଇଟା ଶେଷ ସହଜ ପ୍ରଶ୍ନ ହେଲା, ୟା ପରେ ଆଉ ପଚରାଯିବନି।
କେହି ପାଟି କରିବାନି, କୋଶ୍ଚିନ୍ ଶୁଣ। ଠିଆ ମାମା ଠିଆ।
ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର କେଉଁ ଭକ୍ତଙ୍କଠୁ କୋଳି ଖାଇଥିଲେ? କୋଳି ଖାଇଥିଲେ, ସେ କୋଳିକି ଚାଖି ଚାଖି ଦେଇଥିଲା ରାମକୁ ଖାଇବା ପାଇଁ। ସେ ଭକ୍ତଙ୍କର ନାମ କଣ? ସେଠିକି ଯିବା। ନା କଣ ମା?
ସୁନିତା ରେଡ୍ଡି।
କୋଉ କ୍ଲାସରେ ପଢୁଛ?
5th।
କାହାଠୁ କୋଳି ଖାଇଥିଲେ ପ୍ରଭୁ?
ଶବରୀ।
ଶବରୀଠୁ। ଠିକ ଉତ୍ତର, ତାଳି ମାରିବା। ବସି ପଡିବା। ଏବେ ସହଜ ପ୍ରଶ୍ନ ସରିଗଲା।
କେହି ଜଣ କହିପାରିବେ।
ଏବେ ଯୋଉମାନେ ନ ପାଇଲ ଆରଥରକୁ ପଢିକି ରହିଥିବ, ଠିକ ଅଛି। ଆମେ ଚେଷ୍ଟା କଲେ ସମସ୍ତଙ୍କୁ ସହଜ ସହଜ ପ୍ରଶ୍ନ ପଚାରିବା ପାଇଁ। ବସି ପଡିବା ସମସ୍ତେ। ତ ଯିଏ ନ ପାଇଲେ ତାଙ୍କୁ କେବଳ ଗୋଟେ ଗୋଟେ ପେନ୍ ଦିଆଯିବ, ଠିକ ଅଛି। କାହିଁକି ନା ଯଦି ଆଜି ଆମେ ସମସ୍ତଙ୍କୁ ସହଜ ପ୍ରଶ୍ନ ପଚାରିକି ଦେଇଦେଲୁ, ଆରଥରକୁ ତମେ କେହି ପଢିବନି ଆଉ ରାମାୟଣ ବିଷୟରେ କେହି ବି ଜାଣିବାକୁ ଚେଷ୍ଟା କରିବ ନାହିଁ, ଆମେ ଜାଣିଛୁ। ଆଉ ଯଦି ଆମେ ରାମାୟଣକୁ ନ ଜାଣିବା, ପ୍ରଭୁ ଶ୍ରୀରାମକୁ ନ ଜାଣିବା, କୃଷ୍ଣଙ୍କୁ ନ ଜାଣିବା, ମହାଦେବଙ୍କୁ ନ ଜାଣିବା, ତାହେଲେ ଆମେ ସଂସ୍କାରିତ ହୋଇପାରିବା ନାହିଁ। ପ୍ରଭୁ ରାମ କଣ କରିଥିଲେ? ଏଇ ନିଜ ବାପାଙ୍କର ସମ୍ମାନକୁ ରକ୍ଷା କରି ସିଏ ନିଜ ରାଜ୍ୟକୁ ବି ଛାଡ଼ିକି ବନବାସ ପଳେଇଥିଲେ। ଏମିତି ତ୍ୟାଗ କିଏ କରୁଛନ୍ତି? ଆଜିକାଲି କଣ କରୁଛି, ଭାଇ ଭାଇକୁ ବାଡେଇକି ତାଠୁ ଧନ ସମ୍ପତ୍ତି ଛଡେଇକି ନେଇଯାଉଛି, ହଁ କି ନାହିଁ? ଜଣେ ରାଜା ହବା ପାଇଁ ଆଉ ଜଣଙ୍କୁ ମାରି ଦଉଛି, ହଁ କି ନାହିଁ? ତ ଆମେ ପ୍ରଭୁ ଶ୍ରୀରାମଠୁ କଣ ଶିଖିଲେ? ମାନେ ବାପା ମାଙ୍କର ସମ୍ମାନ ରକ୍ଷା କରିବା ପାଇଁ ସିଏ ରାଜ୍ୟ ବି ତ୍ୟାଗ କରିଦେଲେ, ହଁ କି ନାହିଁ? ତାଙ୍କ ଭାଇ ଭରତଙ୍କଠୁ କଣ ଶିଖିଲେ? ତାଙ୍କୁ ରାଜ୍ୟ ମିଳିଲା, ସେ ରାଜା ହବା କଥା, କିନ୍ତୁ ସେ ଭାଇକୁ ସମ୍ମାନ ଦେବାକୁ ଯାଇ ନିଜେ ରାଜା ନ ହେଇକି ପ୍ରଭୁ ରାମଙ୍କର ପାଦୁକା ଆଣିକି ରଖିକି ସେ ରାଜ୍ୟ ଶାସନ କଲେ, ନିଜେ ରାଜା ହେଲେ ନାହିଁ। ତ ଏତେ ଯୋଉ ତ୍ୟାଗ ଭାବନା, ଠିକ ଅଛି, ଏସବୁ ଆମେ କୋଉଠୁ ଶିଖିବା? ରାମାୟଣରୁ ଶିଖିବା, ମହାଭାରତରୁ ଶିଖିବା। ଯୁଦ୍ଧ କେମିତି କରିବା, କେଉଁ ସମୟରେ କୋଉ ପ୍ରକାର ବୁଦ୍ଧି ଆମେ ପ୍ରୟୋଗ କରିବା, ଶ୍ରୀମଦ୍ ଭଗବତ ଗୀତାରୁ ଶିଖିବା ଆମେ ଜୀବନରେ କେମିତି ଚଳିବା, କେମିତି ବଞ୍ଚିବା, ଠିକ ଅଛି। ସେଥିପାଇଁ ଆମେ ଆସିବୁ 3 ମାସକୁ ଥରେ, ସମସ୍ତଙ୍କୁ ପ୍ରଶ୍ନ ପଚାରିବୁ, ଆମ ଧର୍ମଶାସ୍ତ୍ରରେ ଥିବା ସମସ୍ତ ପ୍ରଶ୍ନ ପଚାରିବୁ, ଛୋଟ ଛୋଟ ପ୍ରଶ୍ନ ପଚାରିବୁ, ଯେଉଁମାନେ ଭଲସେ ଉତ୍ତର ଦେଇପାରିବ ତାଙ୍କୁ ପୁରସ୍କାର ଦେବୁ, ହଁ କି ନାହିଁ? ଖାତା ଦିଆଯାଉଛି, ପେନ୍ ଦିଆଯାଉଛି, ବ୍ୟାଗ୍ ଦିଆଯିବ, ଡାଏରୀ ଦିଆଯିବ, ଖୁସି ହବ ନା ନାହିଁ ସବୁ? ତ ପୁଣି ଆମେ ତମ ପରୀକ୍ଷା ସରିଲେ ଆସିବୁ, ପ୍ରଶ୍ନ ପଚାରିବୁ, ତମେ ସେତେବେଳେ ରାମାୟଣ ପାଇଁ ପ୍ରସ୍ତୁତ ହେଇକି ଥିବ, ରାମାୟଣର ପ୍ରଶ୍ନ ପାଇଁ। ହଁ, ସବୁ ୟୁଟ୍ୟୁବ ଦେଖୁଛ, ୟୁଟ୍ୟୁବରେ ଦେଖିବ ରାମାୟଣ ବିଷୟରେ, ଆଉ ଗେମ୍ ଖେଳିବନି ବସିକି, ଠିକ ଅଛି? ଆଉ ପାଠ ମନ ଦେଇକି ପଢିବ। ଏବେ ମାତ୍ର ଆଉ 2ଟି ପ୍ରଶ୍ନ ପଚରାଯିବ, ଠିକ ଅଛି? ଯିଏ ଉତ୍ତର ଦେଇପାରିବ।
ଏଇ କିଛି ଜଣ ରହିଗଲେ ପେନ୍ ଗୋଟେ ଗୋଟେ।
ନାଇଁ, ସେଠି ଥାଉ, ତମକୁ ଆଉ 2ଟି ପ୍ରଶ୍ନ, ଠିକ ଅଛି? ଆଉ ୟା ପରଥର ଯୋଉ ଆସିବୁ, ତମେ ଆଗୁଆ ସବୁ ନାଁ ଦେଇ ଦେଇଥିବ। ଆଜି ଦେଇଥିଲ 30, କିନ୍ତୁ ଆସିକି ପହଞ୍ଚିଲ କେତେ? 41, ଠିକ ଅଛି। କିନ୍ତୁ ଆରଥର ଯେତିକି ଜଣଙ୍କ ନାଁ ପୂର୍ବରୁ ଲେଖା ହେଇଥିବ ସେତିକି ଜଣଙ୍କୁ ହିଁ ଆଲାଉ କରାଯିବ ବସିବା ପାଇଁ। ନା କଣ?
ଆଦିତ୍ୟ ନାୟକ।
କିଛି ଉତ୍ତର ଦେଇନ ନା ଏଯାଏଁ? ଓହୋ, ଜମା ରାମାୟଣ ଦେଖିନ, ଖାଲି ସିରିଏଲ ଦେଖିଲ, ଅଲଗା ଅଲଗା ସବୁ ମୋବାଇଲ ଅଲଗା ଅଲଗା ଭିଡ଼ିଓ ସବୁ ଦେଖିଲ, ନାଇଁ? ହଉ କୁହ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କଣ?
ଦ୍ରୁମିଳା।
ଆଁ?
ଦ୍ରୁମିଳା।
ଉର୍ମିଳା ନା ଦୁର୍ମିଳା, କଣ କହୁଛ?
ଦ୍ରୁମିଳା।
ଉର୍ମିଳା, ଠିକ ଉତ୍ତର, ତାଳି। ଆଉ ଦୁଇଟି ପ୍ରଶ୍ନ। ଉର୍ମିଳାଙ୍କ ବାପାଙ୍କ ନାମ କଣ? ଏଟା ଜାଣିଛ ତମେ, କହିସାରିଛ, ଏ ପ୍ରଶ୍ନ ଉତ୍ତର ଭିତରେ ବହୁତ ଥର କୁହା ସରିଲାଣି। ଉର୍ମିଳାଙ୍କ ବାପାଙ୍କ ନାଁ କଣ? ଚୁଜ୍ କରନ୍ତୁ। ହଉ, ଠିକ ଅଛି। କଣ ନାଁ ମା? ଯାଉ ଯାଉ। ମା, ନାଁ କଣ?
ମିର୍ଜା ଖାତୁନ।
ମିର୍ଜା ଖାତୁନ। ଉର୍ମିଳାଙ୍କ ମାଙ୍କ ବାପାଙ୍କ ନାମ କଣ? ଉର୍ମିଳାଙ୍କ ବାପାଙ୍କ ନାଁ?
ରାଜା ଜନକ।
ଆଚ୍ଛା, ରାଜା ଜନକ ଆଉ କାହାର ବାପା?
ସୀତା ମାତା।
ମାତା ସୀତାଙ୍କର। ତ ଉର୍ମିଳା ତାହେଲେ ମାତା ସୀତାଙ୍କର କଣ ହେବେ?
ଭଉଣୀ।
ବାह, ମିର୍ଜା ଭଉଣୀ ତ ଆମର ସବୁ ଜାଣିଛି, ତାଳି ମାର। ଆସ ମିର୍ଜା ଖାତୁନ। ଆଉ ଗୋଟେ ପ୍ରଶ୍ନ, ଠିକ ଅଛି? ଏଟା ସହଜିଆଟା ପଚାରୁଛି, କିନ୍ତୁ ଲଟେରୀ ଲାଷ୍ଟ ଭାଇ ଚୁଜ୍ କରିବେ। ଆଁ? ଠିକ, ସେ ଭାଇ କହିବେ ହେଲା। ଲକ୍ଷ୍ମଣ ବନବାସ ସମୟରେ କାହାର ନାକ କାଟି ଦେଇଥିଲେ? ସହଜିଆ ପ୍ରଶ୍ନ ନୁହଁ, କିନ୍ତୁ ଚୁଜ୍ ଯାହା କରିବେ ସିଏ କହିବ। ଲକ୍ଷ୍ମଣ କାହାର ନାକ କାଟିଥିଲେ? ଦେବ, ଠିଆ ହେଇଯାଅ। ନା କଣ ପୁରା ନା?
ଦେବ ସେନାପତି।
ଦେବ ସେନାପତି। କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମ। ପୁରସ୍କାର ଯାଏଁ ପାଇନ? ଏ ହେ। ଆଚ୍ଛା ହଉ, ଲକ୍ଷ୍ମଣ କାହାର ନାକ କାଟିଦେଲେ କୁହ?
ସ୍ୱପ୍ନରେଖା।
ସୁପର୍ଣ୍ଣରେଖା ନାକ କାଟିଦେଲେ?
ନାଇଁ।
କାହିଁ କାଟିଲେ ଜାଣିଛ?
ନାଇଁ।
ଜାଣିନ ନା? ହଉ, ୟୁଟ୍ୟୁବରେ ଦେଖିଦବ। ଆଁ, ଠିକ ଅଛି। ଠିକ ଉତ୍ତର କହିଲେ କି? ତାଳି। ଶେଷ ଥର। ଆଚ୍ଛା ଭାଇ ଭଉଣୀ ମାନେ, ସମସ୍ତଙ୍କୁ ପୁରସ୍କାର ମିଳିଲା? କାହାକୁ ଏପର୍ଯ୍ୟନ୍ତ ମିଳିନି? ଠିଆ ହେଲ। କାହାକୁ କାହାକୁ ମିଳିନି? ରୁହ, କେହି କଥା ହବନି ନିଜ ଭିତରେ। ମିଳିନି ମାନେ ଏମାନେ ରାମାୟଣ ବିଷୟରେ କିଛି ଜାଣିନାହାନ୍ତି, ହଁ କି ନାଇଁ? ତମେ କାହିଁ ଜାଣିନ? ଘରେ କେବେ କେହି ରାମାୟଣ ବିଷୟରେ କହିନାହାନ୍ତି? କାହା ଘରେ ଜେଜେମା ଅଛନ୍ତି? ହାତ ଉପରକୁ କଲ। ଜେଜେମା କେବେ କୁହନ୍ତି ନାହିଁ ରାମାୟଣ ବିଷୟରେ? ହଁ, କିଏ କଥା ହଉ ସେଠି? ଏ ଭାଇ, କଥା ହୁଅନି। ତ ଆଜିଠୁ ଜେଜେମାଙ୍କୁ ପଚାରିବ। ଜେଜେମା କାହା ଘରେ ଅଛି? ତମ ତିନି ଜଣ ଚାରି ଜଣଙ୍କ ଘରେ ଜେଜେମା ଅଛନ୍ତି? ଜେଜେବାପା ଅଛନ୍ତି? ଆଜିଠୁ ପଚାରିବ ଜେଜେବାପାଙ୍କୁ, ଜେଜେମାଙ୍କୁ, ଆମକୁ ଅଲଗା ବିଷୟ କହନି, ତୁ ସେ ଶାଶୁ ବୋହୂ ସିରିଏଲ ଦେଖେ, କିନ୍ତୁ ଆମକୁ ରାମାୟଣ ବିଷୟରେ କହ, ହଁ କି ନାହିଁ? କାହିଁକି ନା ସେ ଧର୍ମରକ୍ଷକ ଭାଇମାନେ ଆସିବେ, ଆମକୁ ପୁରସ୍କାର ଦେବେ, ହଁ କି ନାହିଁ? ଆଚ୍ଛା ହଉ, ଏଇ ତାଙ୍କୁ କିଛି ନଦେଲେ ମନ ଦୁଃଖ କରିବେ, ତାଙ୍କୁ ଗୋଟେ ଗୋଟେ ପେନ୍ ଦେଇଦେବ। ଆସ, କିନ୍ତୁ ଆରଥରକୁ ସବୁ ପଢିକି ଆସିଥିବ। ହଁ, ଆସ, ଗୋଟେ ଗୋଟେ ପେନ୍ ନେଇଯାଅ। जोर से बोलो जय श्री राम। फिर से बोलो जय जगन्नाथ। तुम कौन हो? कौन हो? ତ ସମସ୍ତେ ଧର୍ମରକ୍ଷକ? ମୁଁ ଠିକ ଅଛି।
राम सिया राम सिया राम जय जय राम। राम सिया राम सिया राम जय जय राम।